ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ରଜ ପର୍ବର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛୁ। ରଜ ଓଡ଼ିଶାର ହେଉଛି ନିଜସ୍ୱ ପର୍ବ। ଏହି ପର୍ବ ସାରା ଓଡ଼ିଶାରେ ବହୁତ ଧୁମଧାମରେ ପାଳନ କରାଯାଇଥାଏ। ଏହି ପର୍ବ ଜ୍ୟେଷ୍ଠ ମାସର ଶେଷ ଏବଂ ଆଷାଢ଼ ମାସର ଆରମ୍ଭରୁ ପାଳନ ହୋଇଥାଏ। ଜ୍ୟେଷ୍ଠ ମାସର ଶେଷ ଦିନ ଅର୍ଥାତ୍ ମାସାନ୍ତ ଦିନ ପହିଲି ରଜ, ଆଷାଢ଼ ମାସର ଆରମ୍ଭ ଅର୍ଥାତ୍ ମିଥୁନ ସଂକ୍ରାନ୍ତି ଦିନ ରଜ ସଂକ୍ରାନ୍ତି ଏବଂ ତା ପରଦିନ ଭୂମି ଦହନ ରଜ ପାଳନ ହୋଇଥାଏ। ଚତୁର୍ଥ ଦିନ ବସୁମତୀ ମାତାଙ୍କୁ ସ୍ନାନ କରାଯାଇ ରଜ ପର୍ବ ଶେଷ କରାଯାଇଥାଏ। ରଜରେ ପୃଥିବୀ ମାତା ରଜସ୍ୱଳା ହୋଇଥାନ୍ତି। ଏହି ବିଶ୍ୱାସରୁ ଏହି 3 ଦିନରେ କୃଷି କାର୍ଯ୍ୟ କରାଯାଇନଥାଏ, ଅର୍ଥାତ୍ ଧରଣୀ ମାତା ପ୍ରତି ସମ୍ମାନ ଏବଂ କୃତଜ୍ଞତା ଜଣାଇ ଏହି ପର୍ବ ପାଳନ କରାଯାଇଥାଏ। ଏହି ସମୟରେ ବର୍ଷାର ଆଗମନ ହୋଇଥାଏ ଏବଂ ଧରଣୀ ମାତା ଶସ୍ୟଭରା ହୋଇଥାଏ। ତେବେ ଜଣାତରେ ହେଉ ବା ଅଜଣାତରେ ଏହି ପର୍ବ ସମୟରେ ଯଦି କିଛି ଭୁଲ ହୋଇଯାଏ, ତେବେ ଏହା ଆମ ଜୀବନରେ ବହୁତ ପ୍ରକାର ଖରାପ ପ୍ରଭାବ ପକାଇଥାଏ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ପବିତ୍ର ରଜ ପର୍ବ ସମୟରେ କେଉଁ ସବୁ ଭୁଲ କରିବା ଅନୁଚିତ। ତେବେ ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ପରମ୍ପରା ଅନୁଯାୟୀ ରଜ ପର୍ବରେ କୁମାରୀ କନ୍ୟାଙ୍କୁ 3 ଦିନ ସ୍ନାନ କରିବା, ଲୁଣ ଖାଇବା ଏବଂ ଭୂମିରେ ଚାଲିବା ମନା କରାଯାଇଛି। ତେଣୁ କୁମାରୀ ଝିଅମାନେ ରଜର ପୂର୍ବଦିନ ସ୍ନାନ କରିବା ଉଚିତ ଏବଂ ନିଜକୁ ସଜେଇ ରଖିବା ଉଚିତ। ତେଣୁ ରଜର ପୂର୍ବଦିନକୁ ସଜବାଜ ମଧ୍ୟ କୁହାଯାଇଥାଏ। ନମ୍ବର 2, ରଜ ସଂକ୍ରାନ୍ତି ଦିନ ଭୁଲରେ ବି ଆମିଷ ବା ପୋଡ଼ା ଦ୍ରବ୍ୟ ସେବନ କରନ୍ତୁ ନାହିଁ। ଏହା କରିବା ଦ୍ୱାରା ଗୃହରେ ଦାରିଦ୍ର୍ୟତା ଲାଗି ରହିଥାଏ। ଏଥିସହିତ ସୁଖଶାନ୍ତି ଚାଲିଯାଇଥାଏ। ତେଣୁ ଆପଣମାନେ ପହିଲି ରଜ ଏବଂ ଶେଷ ରଜରେ ପୋଡ଼ପିଠା ଖାଇପାରିବେ। ନମ୍ବର 3, ରଜ ପର୍ବ ସମୟରେ କୌଣସି ପ୍ରକାର ହଳ ବା କୃଷି କାର୍ଯ୍ୟ କରନ୍ତୁ ନାହିଁ। ଏପରି କରିବା ଦ୍ୱାରା ବର୍ଷସାରା ଗୃହରେ ଖାଦ୍ୟର ଘୋର ଅଭାବ ଲାଗି ରହିଥାଏ। ଶେଷ ରଜ ବା ଭୂମି ଦହନ ଦିନ ଧରଣୀ ମାକୁ କୌଣସି ପ୍ରକାର ଆଘାତ କରିବା ଅନୁଚିତ। ନମ୍ବର 4, ସ୍ତ୍ରୀ ଲୋକ ବା କୁମାରୀ ଝିଅମାନେ ଏହି ରଜ 3 ଦିନ ଠାକୁରଙ୍କୁ ପୂଜା ଅର୍ଚ୍ଚନା କରିବା ଅନୁଚିତ। ଏହି ସମୟରେ ପୁରୁଷ ଲୋକମାନେ ଠାକୁରଙ୍କୁ ପୂଜା କରିପାରିବେ। ନମ୍ବର 5, ସାଧାରଣତଃ ଲୋକମାନେ ଏହି ରଜ ପର୍ବରେ ନିଶାଦ୍ରବ୍ୟ ସେବନ କରିଥାନ୍ତି, କିନ୍ତୁ ଆପଣମାନେ ଭୁଲରେ ବି ଏହି 3 ଦିନ ନିଶାଦ୍ରବ୍ୟ ସେବନ କରନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆପଣମାନେ ଭୁଲରେ ବି ଏହି ରଜ 3 ଦିନରେ ଏହି 5ଟି କାମ କେବେ ହେଲେ କରନ୍ତୁ ନାହିଁ। ଆପଣମାନଙ୍କୁ ରଜ ପର୍ବର ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଏହି ଭିଡ଼ିଓକୁ ଶେଷ କରୁଛୁ। ଆଶା କରୁଛୁ ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।